17,60,435 ହିତାଧିକାରୀଙ୍କୁ ମିଳିଲା 2 ମାସର ଭତ୍ତା ଟଙ୍କା। ଏପ୍ରିଲ ଓ ମେ ମାସର ଭତ୍ତା ଟଙ୍କା ଦେଲେ ସରକାର। ଜୁନ୍ ମାସର ଟଙ୍କା ପ୍ରଦାନ ପାଇଁ ଚାଲିଛି ପ୍ରକ୍ରିୟା। ବୈଷୟିକ ଏକୀକରଣ କାମ ଶେଷ ପରେ ମିଳିଲା ଟଙ୍କା। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ ଘଟଣା। ବିଜେଡିର ଅଯୋଗ୍ୟତା ଆବେଦନକୁ ଖାରଜ କଲେ ବାଚସ୍ପତି। 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା ବିଜେଡି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର କହିଲେ, ବିଜେଡିର ଏହା ମୂର୍ଖାମି। ସ୍ୱାସ୍ଥ୍ୟ ମିତ୍ର ଛଟେଇ ପ୍ରତିବାଦରେ ସମୂହ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନ। ବର୍ଷାରେ ଭିଜି ଭିଜି ଆନ୍ଦୋଳନ କଲେ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାୟଗଡ଼ାର ଭିଡ଼ ହିଂସା ଘଟଣା। ଆଜି ମାମଲା ରୁଜୁ କରିବ କ୍ରାଇମବ୍ରାଞ୍ଚ। 60 ଦିନରେ ଚାର୍ଜସିଟ୍, ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ବିଚାର। 24ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ପଚରାଉଚରା କରିପାରେ ପୋଲିସ। ସେପଟେ କଲ୍ୟାଣସିଂହପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ପ୍ରଭାବରେ ବଙ୍ଗୋପସାଗରରେ ସକ୍ରିୟ ବାଦଲ ଆଚ୍ଛାଦ, ଯାହାଫଳରେ ରାଜ୍ୟର ଅନେକ ସ୍ଥାନ ଲାଗି ରହିଛି ମୌସୁମୀ ବର୍ଷା। ଭୁବନେଶ୍ୱର ସହ କଟକରେ ଝିପିଝିପି ବର୍ଷା, କୋରାପୁଟରେ ବି ଲଗାଣ ବର୍ଷା। ଚାଷୀଙ୍କ ମନରେ ଖୁସି। ଯୁଦ୍ଧ ଶେଷ ପାଇଁ ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନର ବ୍ଲୁ ପ୍ରିଣ୍ଟ। 60 ଦିନରେ ଚୂଡ଼ାନ୍ତ ଶାନ୍ତି ଚୁକ୍ତି ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍। ପରମାଣୁ ବିବାଦ ଓ କଟକଣା କୋହଳ ପାଇଁ କାମ କରିବେ ସ୍ୱତନ୍ତ୍ର ୱାର୍କିଂ ଗ୍ରୁପ୍। ହରମୁଜ ଦେଇ ସୁରକ୍ଷିତ ଯାତାୟାତ ପାଇଁ ବ୍ୟବସ୍ଥା। ଲେବାନନରେ ଯୁଦ୍ଧ ବନ୍ଦ ରଖିବାକୁ ଗଠନ ହେବ ସେଲ୍।
ହେଡ୍‌ଲାଇନ୍ସର ପ୍ରାୟୋଜକ।